ହରେ କୃଷ୍ଣ। ପ୍ରତିଦିନର କୃଷ୍ଣ କଥାକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସେଇ ପରମ ପୁରୁଷ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କର ଜୟଗାନ କରି ଆଜିର କଥାକୁ ଆମେ ଆରମ୍ଭ କରିବା। ଜୟ ଶ୍ରୀ ଶ୍ରୀ ଜଗନ୍ନାଥ ବଲଦେବ ସୁଭଦ୍ରା ମୈୟା ସୁଦର୍ଶନ ଦେବ କି ଜୟ। ଓଁ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭଗବତ ଗୀତା ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟ ଶ୍ଲୋକ ନମ୍ବର 14। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦା ଆଗମାପାୟିନୋ ଅନିତ୍ୟାସ୍ତଂ ସ୍ଥିତିକ୍ଷୁସ୍ବ ଭାରତ। ଅନୁବାଦ: ହେ କୁନ୍ତୀପୁତ୍ର, ସୁଖ ଦୁଃଖର ଅସ୍ଥାୟୀ ଆବିର୍ଭାବ ଏବଂ କାଳକ୍ରମେ ସେମାନଙ୍କର ତିରୋଭାବ ଶୀତ ଓ ଗ୍ରୀଷ୍ମ ଋତୁ ଭଳି ଆସେ ଓ ଯାଏ। ହେ ଭରତ ବଂଶଜ, ସେମାନେ ଇନ୍ଦ୍ରିୟ ଭୋଗରୁ ଜାତ ହୁଅନ୍ତି ଏବଂ ବ୍ୟକ୍ତି ସେଥିରେ ବିଚଳିତ ନ ହୋଇ ସେଗୁଡ଼ିକ ସହିଯିବାକୁ ଅଭ୍ୟାସ କରିବା ଉଚିତ। ଏହିପରି ଭାବରେ କୃଷ୍ଣ ପରମପୁରୁଷ ଭଗବାନ ଅର୍ଜୁନଙ୍କୁ କହୁଛନ୍ତି। ହରେ କୃଷ୍ଣ। ଏଇ ଶ୍ଲୋକରେ ପରମପୁରୁଷ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଯେ ତୁମେ ଯେଉଁ ମିହୁମାଡ଼ ହେଇପଡ଼ୁଛ, ଇ ଶୋକ କରୁଛ, ତୁମର ପିତାମହ ଦ୍ରୋଣ ଏମାନଙ୍କୁ, ତମ ଗୁରୁଦେବ କାହାକୁ ମୃତ୍ୟୁମୁଖକୁ ଠେଲିଦେବ ନାହିଁ ଆଉ ଦୁଃଖ ପ୍ରକାଶ କରୁଛ, ତୁମେ ମୁହଁମାଡ଼ ହୁଅ ନାହିଁ, ତୁମେ ଦୁଃଖ ପ୍ରକାଶ କର ନାହିଁ। କାହିଁକି ନା ଭଗବାନ କହୁଛନ୍ତି ଏଠାରେ ଯେ ଦୁଃଖ ଏମିତି ଗୋଟେ ଜିନିଷ, ଜୀବନରେ ସୁଖ ଏବଂ ଦୁଃଖ, ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଲାଗି ରହିଥିବ। ଯେତେବେଳେ ଯାକ ଜୀବନ ଥିବ, ଏ ସଂସାରରେ ଆମେ ଥିବା ଏ ଦୁଃଖାଳୟରେ, ସେତେବେଳେ ଯାଏ ସଂସାରରେ ଏ ଜୀବନରେ ଦୁଃଖ ସୁଖ ଲାଗି ରହିଥିବ। ସୁଖ ଦୁଃଖ ସେହିପରି ଭାବରେ ଆସେ ଯେମିତି ଆପଣଙ୍କର ଶୀତ ଏବଂ ଗ୍ରୀଷ୍ମ ଯେମିତି ଆମ ଜୀବନରେ ଆସେ, ଗ୍ରୀଷ୍ମ ପରେ ଶୀତ, ଶୀତ ପରେ ଗ୍ରୀଷ୍ମ ଆସେ, ତ ଋତୁ ପରିବର୍ତ୍ତନ ପରି ସେ ଦୁଃଖ ସୁଖ ବି ପରିବର୍ତ୍ତନ ହେଇଯିବ। ଯେମିତି ଆମେ ଶୀତ ଦିନେ ସକାଳୁ ଉଠି ଭୋରେ ମାଘ ମାସରେ ବି ଗାଧେଇ ଭଗବାନଙ୍କ ସେବା କରନ୍ତି ଆଉ କରିବାକୁ ବି ପଡ଼େ। ଯିଏ ପ୍ରକୃତ ଜଣେ ବୈଷ୍ଣବ, ଯିଏ ଭଗବାନ ସେବକ, ଯିଏ ଭକ୍ତ, ସିଏ ତାକୁ ଶୀତ ଦିନ ବହୁତ ଥଣ୍ଡା ହେଲା ସତ୍ତ୍ୱେ ବି ସିଏ ମାଘ ମାସରେ ତା କର୍ମ କରିବାକୁ ପଡ଼େ ଓ ଗାଧେଇକି ଭଗବାନଙ୍କ ସେବା କରେ ସକାଳୁ, ଅତି ସକାଳୁ। ଏବଂ ଜଣେ ସ୍ତ୍ରୀ ଲୋକ ଖରାଦିନେ ଗ୍ରୀଷ୍ମ ଋତୁରେ ବହୁତ କଷ୍ଟ ହେବା ସତ୍ତ୍ୱେ ବି ଅଗ୍ନି ପାଖରେ ବସି, ଜୁନ୍ ମାସର ଯେଉଁ ଗରମ କଷ୍ଟ, ମା ମାନେ ଭଉଣୀମାନେ ଏଇ ଜୁନ୍ ମାସର ଗରମରେ ଘର ଭିତରେ ରୋଷେଇ ଘରେ ବସି ରୋଷେଇ କରନ୍ତି ଆମମାନଙ୍କ ପାଇଁ, କାରଣ ସେଇଟା ତାଙ୍କର କର୍ତ୍ତବ୍ୟ। ଏଇ କଥାରେ ଭଗବାନ ଅର୍ଜୁନଙ୍କୁ ବୁଝାଉଛନ୍ତି ଯେ ତମେ ତମର କର୍ତ୍ତବ୍ୟ କରିବା ପାଇଁ ପଛାଅ ନା, କାରଣ ତମେ କ୍ଷତ୍ରିୟ। କ୍ଷତ୍ରିୟର କର୍ତ୍ତବ୍ୟ ହେଉଛି ତମେ ଯୁଦ୍ଧ କରିବ। ତମେ ଯଦି ଯୁଦ୍ଧ ନ କରିବ, ତାହେଲେ ତମେ ଅଧର୍ମ କରିବ। ତୁମ ସାମ୍ନାରେ କିଏ ଅଛନ୍ତି ସେଥିପାଇଁ ଦୁଃଖ କରିବାର ନାହିଁ। କିଏ ଦୁଃଖ ଆଜି ଅଛି, କାଲି ଫେର ପରିବର୍ତ୍ତନ ହେଇଯିବ। ଦୁଃଖ ପରେ ସୁଖ, ସୁଖ ପରେ ଦୁଃଖ, ନିଶ୍ଚୟ ପରିବର୍ତ୍ତନ ଆସିବ। ଜଣେ କ୍ଷତ୍ରିୟର କର୍ମ ହେଉଛି ଯୁଦ୍ଧ କରିବା। ଏଠାରେ ପରମପୁରୁଷ ଭଗବାନ କହୁଛନ୍ତି ଯେ ଯଦି ତମେ ଯୁଦ୍ଧ ନ କରିବ, ତାହେଲେ ତମେ ଅଧର୍ମ କରିବ। ତେଣୁ ଦୁଃଖ ପାଇଁ ମିହୁମାଡ଼ ହୁଅ ନାହିଁ, ଯୁଦ୍ଧ କର। ଯେହେତୁ ତମେ ଜଣେ କ୍ଷତ୍ରିୟ, ତୁମର କର୍ମ କରିବାର ଦୁଃଖ ଆସିଲେ ବି ତୁମ କର୍ମ କରିବାକୁ ପଡ଼ିବ। ମଣିଷ ଜୀବନରେ ଭଗବାନ କହିବା କଥା, ଏଇଥିରେ ଭଗବାନ କହୁଛନ୍ତି ପରମପୁରୁଷ ଭଗବାନ ଯେ ଜୀବନରେ ନିଜର କର୍ମ, ଏଇ ଯେଉଁ ଦୁଃଖାଳରେ ଆମେ ଅଛନ୍ତି, ନିଜର କର୍ମ କରିବା ପାଇଁ ଜୀବନରେ ବହୁତ ଦୁଃଖ କଷ୍ଟ ଆସିବ। କର୍ମ କରିବା ସହିତ ଯେତେବେଳେ ଦୁଃଖ କଷ୍ଟ ଆସିବା ସହିତ ଆମେ ଆମ କର୍ମ କରିବାକୁ ପଡ଼ିବ, ସେ କର୍ମ ବି ବିନା ଫଳ ଆଶା ପ୍ରାପ୍ତିରେ ଭଗବାନଙ୍କ ସେବା କରିବ। ଜଣେ କାର୍ମିକ ଲୋକ ଯିଏ କାମ କରୁଛି, ଯିଏ କର୍ମ କରୁଛି, ତାକୁ କର୍ମ କରିବାକୁ ପଡ଼ିବ, ତା କର୍ମ କରିବାକୁ ପଡ଼ିବ। ଭଗବାନଙ୍କ ସେବା ସହିତ ବି ତା କର୍ମ କରିବାକୁ ପଡ଼ିବ। କିନ୍ତୁ ଭଗବାନଙ୍କ ସେବା କରି ଭଗବାନଙ୍କ ପାଇଁକି କର୍ମ କରିବାକୁ ପଡ଼ିବ ଆଉ ତା କର୍ମ ଫଳକୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ତାହେଲେ ଯାଇ ତା କର୍ମ ଭଗବାନଙ୍କ ପାଇଁ ଉଚିତ ହେବ। ଜଣେ ଭକ୍ତ ହିସାବରେ ଅର୍ଜୁନଙ୍କର ଏଠାରେ ଯେଉଁ କୌନ୍ତେୟ ପ୍ରକାଶ କରିଛନ୍ତି, ଭଗବାନ ତାଙ୍କୁ କୌନ୍ତେୟ କହିଛନ୍ତି ଏବଂ ଭରତ କହିଛନ୍ତି, ଭରତ ବଂଶଜ। କାରଣ ଏଥିରୁ ଜଣାପଡ଼ୁଛି ଅର୍ଜୁନ ଜଣେ ପ୍ରକୃତ ବହୁତ ସମ୍ଭ୍ରାନ୍ତ ଘର, ଭଲ ଘରରୁ ଆସୁଛନ୍ତି, ତାର ପରିଚୟ ମିଳୁଛି। କୌନ୍ତେୟର ଅର୍ଥ ହେଉଛି କୁନ୍ତୀଙ୍କ ପୁତ୍ର। ଶ୍ରୀକୃଷ୍ଣଙ୍କର, ପରମପୁରୁଷ ଭଗବାନଙ୍କର ରକ୍ତର ସମ୍ବନ୍ଧୀୟ ଥିଲେ। ସେଥିରୁ ଜଣାପଡ଼ୁଛି ତାଙ୍କ ମାତା ଏବଂ ପିତା ଭରତ ବଂଶଜ ବୋଲି। ତାଙ୍କ ପିତା ଯେତେବେଳେ, ତେଣୁ ତାଙ୍କର ସମ୍ଭ୍ରାନ୍ତ ଶରୀର କ୍ଷତ୍ରିୟ ବଂଶରୁ ସେ ଆସିଛନ୍ତି ବୋଲି ଏଠାରେ ତାଙ୍କୁ ଭଗବାନ କହୁଛନ୍ତି, ଭଗବାନ ଜଣାଉଛନ୍ତି ସେ ଜଣେ ବହୁତ ବଡ଼ ଉଚ୍ଚ ସମ୍ଭ୍ରାନ୍ତ ଶରୀର ଆସିଛନ୍ତି। ହେଲେ ବି ଯେତେ ଉଚ୍ଚ ସମ୍ଭ୍ରାନ୍ତର ଆସିଲେ ବି ନିଜର କର୍ମ କରିବାକୁ ପଡ଼ିବ, ଭଗବାନଙ୍କ ସେବା କରିବାକୁ ପଡ଼ିବ, ଭକ୍ତି କରିବାକୁ ପଡ଼ିବ। ଏ ଜୀବନର ପ୍ରକୃତ ଲକ୍ଷ୍ୟ ହେଉଛି ଭଗବାନଙ୍କ ଭକ୍ତି। ଭକ୍ତି ଯୋଗରେ ଭଗବାନଙ୍କୁ ଆମେ ଯଦି ପାଇବାର ଅଛି, ଆମର ଭଗବାନଙ୍କ ଏଇ ଜୀବନରେ, ଯେଉଁ ଜୀବନରେ ଆମର ସମସ୍ତଙ୍କର ଗୋଟେ ଜୀବନର ପିରିୟଡ଼ ଅଛି, ଏତିକି ଜୀବନ ଭିତରେ ସେ ଜନ୍ମ ନେବ, ଏତିକି ଦିନ ମୃତ୍ୟୁ କରିବ। କାରଣ ପ୍ରତ୍ୟେକ ଜୀବ, ପ୍ରତ୍ୟେକ ଏ ସଂସାର ସୃଷ୍ଟିକାରୀ ସମସ୍ତ ଜୀବ, ଏ ସଂସାର ସୃଷ୍ଟି ହୋଇଥିବା ସମସ୍ତ ଜିନିଷ ନିଶ୍ଚୟ ଦିନେ ଦିନେ ବିନାଶ ପାଇବ। କେବଳ ଆପଣଙ୍କର ଆତ୍ମା ହିଁ ଏଠାରେ ରହିବ, ଆତ୍ମା ହିଁ ରହିବ, ଆତ୍ମା ଚିରସ୍ଥାୟୀ। ତେଣୁ ସେ ଆତ୍ମା ପାଇଁ ସମସ୍ତଙ୍କୁ ପରମପୁରୁଷ ଭଗବାନ ପାଖରେ ଭକ୍ତି କରିବାକୁ ପଡ଼ିବ, ନିଜର କର୍ମ କରିବାକୁ ପଡ଼ିବ। କର୍ମ ଯେତେ ଦୁଃଖ ଆସୁ, ସୁଖ ଆସୁ, ନିଜର କର୍ତ୍ତବ୍ୟରେ ଅଟଳ ରହି କର୍ମ କରିବାକୁ ପଡ଼ିବ। ଏଇଠାରେ ପରମପୁରୁଷ ଭଗବାନ ସେଇ କଥା ଅର୍ଜୁନଙ୍କୁ କହୁଛନ୍ତି। ପୂର୍ବ ଶ୍ଲୋକରେ ମଧ୍ୟ କହିଥିଲେ ଯେ ତୁମେ ଆଜି ଥିଲ, ଆଗରୁ ବି ଅଛ, ଆଗକୁ ବି ରହିବ ତୁମର ଆତ୍ମା। ଏଥିରେ ଦୁଃଖ କରିବାର କି ମରିଗଲେ, କାହାକୁ ମାରିଦେଲେ ଦୁଃଖ କରିବାର କିଛି ନାହିଁ। ଧର୍ମ ପାଇଁ ଯୁଦ୍ଧ ତୁମକୁ କରିବାକୁ ପଡ଼ିବ। ତ ପରମପୁରୁଷ ଭଗବାନ ଏଠାରେ କହୁଛନ୍ତି ଯେ ଦୁଃଖ ସୁଖ ସେଇଭଳି ଶୀତ ଗ୍ରୀଷ୍ମ ଋତୁ ଭଳି ଆସିବ ଆଉ ଯିବ। ଆଜି ଶୀତ ଅଛି, କାଲି ଗ୍ରୀଷ୍ମ ଆସିବ, ଗ୍ରୀଷ୍ମ ଅଛି, କାଲି ବର୍ଷା ଆସିବ, ଫେର ଶୀତ ଆସିବ। ଏ ସଂସାର ପରିବର୍ତ୍ତନଶୀଳ। ତେଣୁ ତୁମର କୌଣସି ପ୍ରକାର ଦୁଃଖ କରିବାର ନାହିଁ, ତୁମେ ଯୁଦ୍ଧ କର। କାରଣ ଦୁଃଖ ସୁଖ ମଣିଷ ଜୀବନ ଯେତେବେଳେ ଯାକେ ଥିବ, ଏ ସଂସାରରେ ଆମେ ଯେତେବେଳେ ଯାକେ ଥିବା, ଏ ଭୌତିକ ଶରୀର ନିଶ୍ଚୟ ଦୁଃଖ ପ୍ରାପ୍ତି ହେବ ଆଉ କେତେବେଳେ ସୁଖ ବି ପ୍ରାପ୍ତି ହେବ। ଦୁଃଖ ଆସିବାର ବିଭିନ୍ନ କାରଣ ଅଛି। କେତେବେଳେ ଭୌତିକ ସ୍ତରରେ ଦୁଃଖ ଆସେ, କେତେବେଳେ ନିଜର ମାନସିକ ସ୍ତରରେ ଦୁଃଖ ଆସେ, କିମ୍ବା କେତେବେଳେ ପରିବେଶର ପରିସ୍ଥିତି ନେଇକି ଦୁଃଖ ଆସେ। ତେଣୁ ଦୁଃଖ ଆସିବା ପାଇଁ ଆମେ ବିମୂଢ଼ ନ ହେଇ ନିଜର କର୍ତ୍ତବ୍ୟ କରିବାକୁ ପଡ଼ିବ, ଭଗବାନ ସେବା କରିବାକୁ ପଡ଼ିବ, ସେଇ ଜଗନ୍ନାଥ, ସେଇ ପରମପୁରୁଷ ଭଗବାନ କୃଷ୍ଣଙ୍କୁ ସେବା କରିବାକୁ ପଡ଼ିବ, ପ୍ରତିଦିନ ଅର୍ଚ୍ଚନ କରିବାକୁ ପଡ଼ିବ, ତାଙ୍କ କୀର୍ତ୍ତନ କରିବାକୁ ପଡ଼ିବ। ଭଗବାନଙ୍କର କୀର୍ତ୍ତନ ଏ କଳିଯୁଗରେ ଏକମାତ୍ର ଔଷଧ କହିଲେ ଚଳିବ, ଏକମାତ୍ର ଔଷଧ ଯାହାକି ଭଗବାନଙ୍କ ପ୍ରାପ୍ତି ହେବା ପାଇଁ, ଯାହା ମହାପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ କହିଯାଇଛନ୍ତି। ଏ କଳିଯୁଗରେ ଆମେ ଯଦି ଶ୍ରୀକୃଷ୍ଣ ଭଗବାନଙ୍କୁ ପ୍ରାପ୍ତି ହେବାର ଇଚ୍ଛା ଅଛି, ଶାନ୍ତି ସୁଖ ପାଇବାର ଅଛି, ତାହେଲେ ସେ ହରିନାମ କରିବାକୁ ପଡ଼ିବ। ଏ ହରିନାମ କି? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଠାରେ ପରମପୁରୁଷ ଭଗବାନ ଯୋଦ୍ଧା ଅର୍ଜୁନଙ୍କୁ ଏହା ହିଁ ବୁଝାଉଛନ୍ତି ଯେ ତୁମେ ଦୁଃଖ କର ନାହିଁ, ଦୁଃଖ ସୁଖ ଜୀବନରେ ଲାଗି ରହିଥିବ। ଆଜି ଦୁଃଖ ଅଛି, କାଲି ସୁଖ ଆସିବ, ସୁଖ ପରେ ଦୁଃଖ ଆସିବ। ଆତ୍ମା ଚିରସ୍ଥାୟୀ ଏବଂ ତୁମକୁ ଯୁଦ୍ଧ କରିବାକୁ ପଡ଼ିବ। ହରେ କୃଷ୍ଣ। ଇଏ ତ ଥିଲା ଶ୍ଲୋକ ନମ୍ବର 14 ସାଂଖ୍ୟ ଯୋଗର। ଆସନ୍ତାକାଲି ଆମେ ପରବର୍ତ୍ତୀ ଶ୍ଲୋକ ଶୁଣିବା। ସେଇ ପରମପୁରୁଷ ଭଗବାନଙ୍କ ପାଖରେ ଆମେ ସମସ୍ତେ ପ୍ରଣାମ କରି ସମସ୍ତେ ଭଗବାନଙ୍କୁ ଡାକିବା ଯେ ଆମେ କେମିତି ଆମକୁ ଭଗବାନ ଭକ୍ତି ଦିଅନ୍ତୁ ଏବଂ ଆମେ ଏଇ ଭକ୍ତି ପଥରେ, ଭକ୍ତି ଯୋଗରେ ସୁଖ ଭାବରେ ଆଗେଇ ଯିବା, ଦୁଃଖ ସୁଖକୁ ପଛରେ ପକେଇକି। ଆସନ୍ତୁ, ଆଜିକାର କଥାକୁ ଏଇଠାରେ ବିରାମ ଦେବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗତର ନାଥ ଜଗନ୍ନାଥ ବଲଦେବ ସୁଭଦ୍ରା मैया की जय, सुदर्शन देव की जय, लक्ष्मी नृसिंहदेव भगवान की जय, राधा माधव राधा गोपीनाथ राधा गौर सुंदर की जय, गोपाल जी की जय, गणपति जी की जय, श्रील प्रभुपाद की जय, श्रील गुरुदेव की जय, निताय गौर प्रेमानंद हरि हरि बोल हरि बोल। जय जय जगन्नाथ, जय जय जगन्नाथ, जय जय जगन्नाथ।